ମୁଇଁ ଟିକେ ହେଲ୍ପ କରିଛେଁ।
ଏଇଟା ଝୁମକା ଝୁମକା।
ଏଥିର୍ଲାଗି ଆନିଦେଇଛନ୍ ଘରେ। ହାଇ ଫ୍ରେଣ୍ଡ, ରାଧେ ରାଧେ, ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ ବି। ତ ଦେଖୁନ୍, ଏଇଟା ସକାଲର ବନଉଛେଁ ମୁଇଁ ଟିଫିନ୍। ଆଉ ଆଜିଟା ନେଇକେ ମୁଇଁ ଚକୁଳି ବନାସି ବେଲେ ଭାବିଲି ଚାଲ ମୋ ଷ୍ଟାଇଲ୍ରେ ମୁଇଁ କିଛି ବନାସି। ବେଲେ ଏଥିରେ ନେଇକେ ବିରି ଚାଉଲ ବାଟଲାଟା ମୁଇଁ ରଖିଥିଲି। ମୁଇଁ ବେସନ ଟିକେ ଆଉ ଦେଇଛେଁ ଅଟା ଟିକେ ଦେଇଛେଁ ଆଉ ଲୁଣ ଟିକେ ଦେଇକରି ଭଲସେ ଏଇଟା ଗୁଲି ଦେଇଛେଁ। ଆଉ ଏଥିରେ ନିକେ ଏଇଟା ଗାଜର ଦେଖୁନ୍ କାଟି ଦେଇଛେଁ ପୁରା ପତଲା ପତଲା କରି, ପତଲା ପତଲା କରି ଗାଜର ବି କାଟି ଦେଇଛେଁ। ପିଆଜ ଆଉ ମିର୍ସିଙ୍ଗା ପତ୍ରକେ ବି ଟିକେ କାଟି କାଟି ଦେଇଛେଁ। ଆଉ ଏଥିରେ ଏଇଟା ପକେଇ କରି ଇହାଦେ ପିଠା ଚିଲା ବନାମି। ତ ଚାଲୁନ୍ ଇହାଦେ ବନାମା ମିକ୍ସ ବାଲା ଚକୁଳି। ସକାଲର ଟିଫିନ୍ ଏଇଟା ଆଜିର। ତ ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓରେ ଆପଣମାନେ ଯୋଡ଼ି ହେଇଥାଉନ୍। ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଜଲ୍ଦି ଜଲ୍ଦି ଯାଇକି ଟିକେ ସବସ୍କ୍ରାଇବ୍ କରିଦଉନ୍। ମୋର୍ ସବସ୍କ୍ରାଇବର୍ ଟିକେ ଜଲ୍ଦି ଜଲ୍ଦି ବଢ଼ଉନ୍ ଆପଣମାନେ। ତ ଦେଖୁନ୍, ଏଇଟା ସବୁକେ ଏଥିରେ ମିକ୍ସ କରିଦେଲି ଆଉ ଭଲସେ ଟିକେ ସାନିଦେମା ଆଉ ଇହାଦେ ବନାମା। ବାବୁର୍ ଲାଗି ଏଇଟା ପହେଲା ଜଲ୍ଦି ଟିକେ ମୁଇଁ ଜଳଖିଆଟା ବନେଇ ଦଉଛେଁ, ସକାଲୁ ଖାଇବା ଇହାଦେ। ମିର୍ଚା ନି ଦିଏ, ଆପଣମାନେ ଏଥିରେ ନି କଞ୍ଚା ମିର୍ଚା ଛୋଟ ଛୋଟ ଖଣ୍ଡ କରି କରି ପକେଇ ପାରିବେ। ରାଗ କରବା, ଖାଇ ନି ପାରେ, ସେଥିର୍ଲାଗି ମୁଇଁ ନି ପକେଇ। ତ ଦେଖୁନ୍, ଏଇଟା ଦେଇଦେଲିନ ଆଉ ତାର ଉପରେ ତେଲ ଟିକେ ଟିକେ ବି ଦେଇଦେମା। ଆଉ ଇନ୍ତାଟା ନିକେ କେନ୍ସି ବି ଚଟନୀରେ କି ସସ୍ରେ ଖାଇବାର୍ ଲାଗି ବଢ଼ିଆ ଲାଗ୍ବା। କେତେ ବଢ଼ିଆ ହେଇଛି ଦେଖ। ଆଉ ଖରା ତ ନି, ଏତେ ଖରା ହଉଛେ ଯେ ପୁରା ସକାଲର 6-7 ବଜେନୁ ଖରା ଷ୍ଟାର୍ଟ ହେଇଯାଉଛି। ଗରମ ପୁରା ନି କହନ। ଜଲ୍ଦି ଜଲ୍ଦି କିଚେନ୍ର କାମଟା ସରିଲେ ଯେ ଭଲ୍ ଲାଗ୍ସି। ଆଉ ଇଆଡ଼େ ବି ମୋର୍ ଲାଲ ଚା ଏଇଟା ବସେଇଛେଁ। ମତେ ଲାଲ ଚା ଟିକେ ନି ପିଇଲେ ତ ଭଲ୍ ନି ଲାଗେ ସକାଲୁ। ଗରମ ପାଏନ୍ ପୁନି ହେଟା ପିଇଲି, ଏକ୍ସରସାଇଜ୍ କଲି। ଆଉ ଏଟା ଚା ବି ହେଇଗଲା ମୋର ଦେଖୁନ୍। ଆଜି ଇଟା ନି ପୁରା ହେଲ୍ଦି ବ୍ରେକଫାଷ୍ଟ ବନୁଛେ, କାଁ ହେଲେ କି ସବୁ ପଡ଼ିଛେ ଏଇଥି। ଆଉ ଆପଣମାନେ ବି ନିକେ ଏନ୍ତା ଟିକେ ହେଲ୍ଦି ଖାନା ଖାଇବାର୍ କି ଚେଷ୍ଟା କରିବେ ସକାଲର ଜଳଖିଆଟା। ଆଉ ଏନ୍ତା ଏଥିରେ ଦେଖୁନ୍, ବେସନ, ଅଟା, ବିରି ଚାଉଳ ସବୁ ପଡ଼ିଛେ। ବେଲେ ଛୁଆମାନଙ୍କୁ ବି ଟିକେ ଏନ୍ତା ଖାନା ଦେମା କିନି। ଆଉ ଏଇଟା ତ ତେଲିଆ ସାମାନ ସତେ ଭଲ୍ ନି ଲାଗ୍ବାର୍ କିଛି ଇଆଡ଼ୁ ସିଆଡ଼ୁ ଖାଇବାର୍ କି। ଘରେ ଟିକେ ହାଲକା ତେଲ ଦେଇକରି ଯେନ୍ଟା ବି କରବ ଚଲବା। ଆଉ କେତେ ବଢ଼ିଆ ହେଇଛେ ଦେଖୁନ୍, ରେଡ଼ି ହେଇଗଲା। ଏଇଟା ସସ୍ ସାଙ୍ଗେ ମୁଇଁ ଖୁଆଇଦେମି ବାବୁକେ। ଏଇଟା ଖୁଆଇଦେମି ଆଉ ମୁଇଁ ନିକେ ଇହାଦେ ଗାଧେଇ ଯିମି ଖୁଆଇ ସାରିଲା ପରେ। ତ ଇହାଦେ ନିକେ ହେବିକା ମୋର୍ ଗଧା ପଧା ସରିଲା। ଆଉ ଆଜି ପଛେ ଯେ ଗାଇଛେ, ମତେ ନିକେ ଭଲ୍ ନି ଲାଗ୍ବାର୍ ଆଜି ଟିକେ। ରାତିରୁ ଏକା ଭଲ୍ ନି ଲାଗ୍ବାର୍, ଦିହ ପାହା ଟିକେ କେନ୍ତା ଯେ କସକସାଲା ବେଲେ ଲାଗୁଛି। ତ ଇହାଦେ ଗାଧି ପାଧି କରି ଆସିଲି। ଆଉ ବାବୁର ଆଜି ତ ଅନଲାଇନ୍ କ୍ଲାସ୍ ନାହିଁ ସକାଲୁ। ଆଜି ଶନିବାର କି ନି, ଶନିବାର ବେଲେ ଅନଲାଇନ୍ କ୍ଲାସ୍ ନି କରି। ଟ୍ୟୁସନ୍ ଟାସ୍କ ହେଟା ବସିକି ତାହାକେ ପହଲା ଟାସ୍କ କରାଲି। ନି ବସବ ବେଲେ ଟାସ୍କ ବିଲକୁଲ ନି କରି, ତାର୍ ପାଖେ ନି ବସଲେ। ଆରୁ କାଁ ବୋଲୁଥିଲି, ହଁ, ମୁଇଁ ଗୋଟେ ଭିଡ଼ିଓଟେ ଦେଇଛେଁ ବେଲେ କଲାମଣ୍ଡପ ପଡ଼ିଆକେ କିନି ମେଲା ଆସିଛି ଯେନ୍, ସେ ଭିଡ଼ିଓଟେ ମୁଇଁ ଦେଇଥିଲି। ତ ସେଥିରେ ନେଇକେଁ ସମସ୍ତେ ବେଲେ ଯେନ୍ମାନେ ସେ ଭିଡ଼ିଓ ଦେଖୁଛନ୍, ଅଧା ଜଣ ପଚରେଇଛନ୍ କି କେତେ ଦିନ ତକ୍ ଇ ମେଲା ରହେବା ବୋଲିକିରି। ଆଉ ସେ ଗୁଟେ କମେଣ୍ଟ ସମକର୍ ଅଛି। ତ ସେ ଭିତରେ ମୁଇଁ ରିପ୍ଲାଏ ଦେଇଛେଁ ବି କି 15 ଦିନ ତକ୍ ରହେବା ବୋଧେ ବୋଲିକରି। ମୁଇଁ ବି ଆକ୍ଚୁଆଲି କ୍ଲିଅର୍ ନି ସେ କେତେ ଦିନ ରହେବା କାଣା ଯେ। ମୁଇଁ ଜଷ୍ଟ ଯାଇଥିଲି ମେଲାକେ ଆଉ ବାକି ରହେବା ବୋଲି ମୁଇଁ ଜାଣିଛେଁ, ବାକି କେତେ ଦିନ ତ ନି ଜାନି, ଠିକ୍ ସେ ଡେଟ୍ ନି ଜାନି। ଆଉ ସେନେ କାହିଁ ବି ଆକ୍ଚୁଆଲି କିନି ଡେଟ୍ ଲେଖା ନି ହେଇଥି। ମୁଇଁ ତ ଦେଖିଲି, ଡେଟ୍ ଲେଖା ନି ହେଇଥି ବେଲେ ମୁଇଁ ନି ଜାନି। ଆଉ ମୁଇଁ ନି ବି ପଚରେଇନ ସେନେ କେତେ ଦିନ ରହେବା କାଣା। ତ ଆପଣମାନେ ଯାଉନ୍, ବଢ଼ିଆ ବଢ଼ିଆ ସାମାନ ମାନେ ଆସିଛି, ବୁଲିକରି ଆସିବେ। ଦେଖ ଏଇଟା ବାବୁ ନାରୀ କ୍ୟୁଟୁ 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 କ୍ୟୁଟୁ। ଆଜି ଗାଧି ପାଧି ସାରିଲାନ ସକାଲୁ, ଖାଇ ପିଇ କରି ଏଇଟା ଟାସ୍କ କରୁଥିଲା ନା ରେ?
200।
ଟ୍ୟୁସନ୍ ଟାସ୍କ କରୁଥିଲା। ଆଉ ସେ ଭିଡ଼ିଓ କି ନିକେ ବହୁତ ଲୋକ ଦେଖିଛନ୍ ବି, ମେଲା ଯେନ୍ ଆସିଛେ। ତ ଆପଣମାନେ ଯାଉନ୍, ବୁଲି ବୁଲା କରି ଆସୁନ୍। ଆଉ କେତେ ଦିନ ରହେବା କାଣା ବେଲେ ଅଛେ ଥାଇଲ୍ ତ, ମୋର୍ ହିସାବେ ତ ଅଛେ ଥାଇଲ୍, ମୁଇଁ ହେଲେ କେନେ ଯାଇଛେଁ ତାର୍ ପରେ। ଆଉ ହେନ୍ତା ମେଲା ମାନେ ଆସିଥିଲେ ପଡ଼ିଆକେ ନିକେ ରହେସି ଦିନାଦୁ। ବାକି ବଢ଼ିଆ ବଢ଼ିଆ ସାମାନ ମାନେ ସବୁ ଆସିଛି, କପଡ଼ା ଲତାରୁ ନେଇକରି ଘରୋଇ ସାମାନ ମାନେ ସବୁ, ଦରକାରୀ ଜିନିଷ୍ ମାନେ ଆସିଛି, ତୁଳସୀ ଚଉରା, ଗମଲା। ଆଉ ଯେନ୍ ମାନେ ନି ଦେଖବାର୍ ଥିଲେ ସେ ଭିଡ଼ିଓ ଦେଖିଦେବେ, ଦେଇଛେଁ ଯେନ୍। ତ ହେଟା କହୁଛେଁ, ମୁଇଁ ଆକ୍ଚୁଆଲି ନି ଜାନବାର୍ କେତେ ଦିନ ରହେବା ଯେନ୍ ବୋଲୁଛନ୍। ତାର୍ ତଲେ ରିପ୍ଲାଏ ଦେଇଛେଁ ବି କି ଆକ୍ଚୁଆଲି 15 ଦିନ ତକ୍ ରହେବା ବୋଧେ ବୋଲି, ଫେର୍ ବି ସେଥିରେ ମେସେଜ୍ ମାନେ କରୁଛନ୍। ତ ନି ଜାନଲା ଜିନିଷ୍ କି କାଣା କହେମା କହୁନ୍। ତ ଯାଉଁ ଇହାଦେ ରନ୍ଧା ବଢ଼ା କର୍ମା, କାଣା ରାନ୍ଧସିଁ ଯେ, କାଣା ରାନ୍ଧସି ଆକ୍ଚୁଆଲି କିନି ମୁଡ଼୍ କାମ୍ ନି ଦିଏ କାଣା ରାନ୍ଧମି ବୋଲିକରି। ଇହାଦେ ଇଟା ବାଟୁ ଆଇସ୍କ୍ରିମ୍ ଘିନିଛେଁ ବାବୁର୍ ଲାଗି, କୁଲଫି କେନ୍ ଇଟା। ଗୁଟେ ଖା, ଆର୍ ଟିକେ ମମିକେ ଦେ। ଇଟା ଖା, ଇଟା ଖାଉଥିଲୁ, ଖା।
ମୁଇଁ ଖାଉଥିଲି।
ବେଲେ ଇହାଦେ ଇଟା ଗଲି ଆଉ ବାହାରୁ ଘିନି ଦେଇଛେ ନା ରେ। ଆଇସ୍କ୍ରିମ୍ ବେଲେ ନି କହନ। ଅଟକୁ କାଣା ଗୋଟେ ଲାଗିଛି। ଖା। ନିକେ ଦେଖୁନ୍, ମୋରି ଡ୍ରେସ୍ ଇଟା ମୁଇଁ ଘରେ ପିନ୍ଧିଛେଁ। ଆକ୍ଚୁଆଲି ଏନ୍ତାଟା ମୁଇଁ କିନି ଘରେ ନି ପିନ୍ଧେ, କାହିଁ କାହିଁ ଗଲେ ବୁଲି ବୁଲା ଯାଇଥିଲେ ସେନେ ପିନ୍ଧା ପୁନ୍ଧି କରସି। ବାକି କାଁ କର୍ମି, ଏନ୍ତା ଡ୍ରେସ୍ ମାନେ ହେଲେ ବଇଲି ଆଉ ପିନ୍ଧିଦେସି ବଇଲି। କେବେ କେନ୍ତା ଇଚ୍ଛା ଲାଗ୍ସି, ଭଲ୍ ଲାଗ୍ସି। ବାକି ମତେ କିନି ଘରେ ଯେତେ ନାଇଟିରେ କମ୍ଫର୍ଟ ଲାଗ୍ସି ଯେ କିନି ଏନ୍ତା ଡ୍ରେସ୍ ମାନେ ଟିକେ ମତେ ଘରେ ଭଲ୍ ନି ଲାଗେ। କେନ୍ତା ଯେ ନାଇଟିରେ ଯେତେ ଭଲ୍ ଫ୍ରି ଲାଗ୍ସି, ଏନ୍ତାଟା କିନି ଟିକେ ହେତେ ଫ୍ରି ନି ଲାଗେ। ଆଗ ନି ପିନ୍ଧୁଥିଲି, ସବୁବେଲେ ସବୁବେଲେ ପିନ୍ଧୁଥିଲି। ଇଟାକେ ଦେଖ, ଇଟା ଟିଉଁ ଟିଉଁ କି ବେଲେ ଆଉ କେନ୍ତା ଦିଶୁଛେ ଡ୍ରେସ୍ରେ ଯେ ଆପଣମାନେ କହିବେ। ଏନ୍ତା ସାର୍ଟ ପ୍ୟାଣ୍ଟ ତ ନାହେଲେ ଭଲ୍ ଲାଗ୍ସି ପିନ୍ଧବ ବେଲେ ଫ୍ରି ଲାଗ୍ସି। ବାକି ମତେ ଏବେ ନାଇଟି ପିନ୍ଧିକରି ଆଉ ଏନ୍ତା ସାର୍ଟ ପ୍ୟାଣ୍ଟ ବି ଆଉ ଫ୍ରି ନି ଲାଗ୍ବାର୍ ନ। ଆମ ଦୁଇ ମା ପୁଅର ମ୍ୟାଚିଂ ହେଇଛେ ନା ବେଟା?
ହଁ। ହଁ।
ଦେଖ, ତୋର ବି ବ୍ଲୁ ଆଉ ମମିର ପ୍ୟାଣ୍ଟ ବି ବ୍ଲୁ। ମୋର୍ ଏଇଟା ଟିକେ orange colour, light orange colour ହେଇଯାଇଛେ।
ଅରେଞ୍ଜ ନା, ସେ ତମରଟା ପିଙ୍କ ହେ।
ପିଙ୍କ କେ?
ହଏ।
ଆଚ୍ଛା। ଆଉ ମିରରର ଅବସ୍ଥା କାଣା କରିଛୁ ଦେଖ ବେଟା, ଆମର ମିରରର ଅବସ୍ଥା କାଁ କଲୁ ନ। ନାଇଁ, ହେଥିରେ ନି କର, ଚିହ୍ନା ରହିଯିବା। ବାଇ।
ବାଏ।
ତାପରେ ଯେତେ ଖରା ହଉଛି ବାହାରେ ଯେ ନିକେ ନି କହନ। ଏଇଟା କପଡ଼ା ଲତା ଶୁଖଉଥିଲି, ପୁରା ସିଝିଯିବା ଦେହି ମୋର୍। ଘର୍ ଭିତରେ ଥିଲେ କିଛି ଜାନି ନି ହଉଛି, ବାହାରକେ ବାହାରଲ ବେଲେ ଖରା ପୁରା। ସେ ସନ୍ଧ୍ୟାର 6 ବଜେ ତ 6, 6:30 ହେଲେ ଯେ ବାହାରକେ ସନ୍ଧ୍ୟାରେ ଟିକେ ଯାହା ବାହାରି ବୁହୁରା ପାରବ। ବହୁତ ଖରା ଗରମ ବଢ଼ି ଯାଇଛି ଏଇଥର। ଆମର୍ ବଲାଙ୍ଗୀରରେ ଏଇଥର ନିକେ ବେଶୀ ଗରମ ଖରା ଲାଗୁଛି। ଏଇଟା ଦେଖୁନ୍, ଇଆଡ଼େ ବେଲ୍ଟେ ଅଛି, କେନ୍ତା ହେଇଗଲାନ କାଁ ହେଲେ ବି ତ। ଆଉ ଗୋଟେ କେଡ଼େ ଛୋଟଟା ଦେଖୁନ୍, ଗୁଲଲେ ହେବା, କେନ୍ତା ହେଇଛେ ଯେ କିଏ ଜାନେ। ହେଲେ ଜଣାଯିବା। ବେଲ୍ ପାଏନ୍ ଟିକେ ଗୁଲି କରି ଫ୍ରିଜରେ ରଖଲେ ପିଇ ହେସି ବଢ଼ିଆ। ଇ ଗୁଲଲେ ତ ଫିର୍ ସେଥିରେ ତରଭୁଜ ଟିକେ ଦେବ, ସବୁ ପକାବ ହେଲେ ଆଉ ବଢ଼ିଆ ଲାଗ୍ସି। ହେଦିନେ ଗୁଲିଥିଲି ମୁଇଁ ପଣା ସଂକ୍ରାନ୍ତି ଦିନେ, ସବୁ ଟିକେ ଟିକେ ପକେଇଥିଲି ବେଲ୍ରେ, କାଣା ଗା ତରଭୁଜ, ଆମ୍ବ ଟିକେ ଦେଇଥିଲି, ଆଉ ଯାହା ଥିଲା ତାର୍ ମାନେ ସେ ସବୁ ଟିକେ ଟିକେ ପକେଇକରି କରିଥିଲି, ବଢ଼ିଆ ଲାଗୁଥାଏ ପୁରା। ଯାଏସି ରନ୍ଧା ବଢ଼ା କର୍ମା, ଆଉ ଇହାଦେ କାଁ କର୍ମା, ରନ୍ଧା ବଢ଼ା ଜଲ୍ଦି ସାରଲେ ଯେ। ଆଉ ଦ୍ୱିପହରେ ତ ବାବୁ ଶୁଇନି, ଶୁଆଲେ ତାହାକେ ଲୋକ୍ ବି ଟିକେ ରେଷ୍ଟ କରି ହେସି। ମତେ ଯେ ହେନ୍ତା ବି ଭଲ୍ ନି ଲାଗ୍ବାର୍। ରାତି କାଲି ଭଲସେ ଶୁଇନି, ଆଉ ଇହାଦେ ଟିକେ ଶୁଇବା ବେଲେ ଫିର୍ ଟ୍ୟୁସନ୍ ପଢ଼ବା ସନ୍ଧ୍ୟାନେ। ତାର୍ ମ୍ୟାମ୍ ପଲେଇ ଆସନ୍, ସେ ଠିକ୍ ଶୁଇଥିସି ଆଉ ଟ୍ୟୁସନ୍ ପଢ଼ବାର୍ ଟାଇମ୍ ତାର୍ ହେଇଯାଏସି। ତ ଇହାଦେ ନିକେଁ ଇଟା ସନ୍ଧ୍ୟାରେ ମୁଇଁ ଚା ଟିକେ ଟିକେ ନ ପିଉଛେଁ। ଦେଖୁନ୍, ବେଶୀ ତ ନାଇଁ, ପୁରା ଅଧା କପ୍ ହେବା। ବାବୁ ଲାଗି ନିକେ, ବାବୁ ଲାଗି ଇହାଦେ ମ୍ୟାଗି ଟିକେ ବନାମି। ମ୍ୟାଗି ବନେଇ ଦିଅ ମମି ବୋଲଛେ। ବାବୁର ମ୍ୟାଡ଼ମ୍ ଏଟା, ଟ୍ୟୁସନ୍ ମ୍ୟାଡ଼ମ୍। ଦେଖୁନ୍, ଏଇଟା ତାର୍ ଲାଗି ଉନ୍ ଇଟା ଆନି ଦେଇଥିଲି ନା ବେଟା?
बड़ा उसे ऊन।
ଘରେ ଏଇଟା ବନାବା ବୋଲି।
ଏଇଟା ଦେଖୁନ୍, ନିଜେ ବନେଇଛି ଏଇଟା। ମ୍ୟାମ୍ ଗଲେ ଆଉ ନିଜେ ବନେଇଛି। ମୁଇଁ ଟିକେ ହେଲ୍ପ କରିଛେ ନା ରେ?
ହଁ।
ମୁଇଁ ଟିକେ ହେଲ୍ପ କରିଛେ।
ଏଇଟା ଝୁମକା ଏ ଝୁମକା।
ଆଉ ଏଇଟା ଦେଖୁନ୍, ମ୍ୟାମ୍ ନିଜେ ତାର୍ ଲାଗି ଏନ୍ତା ଫ୍ଲାୱାର୍ସ ବନେଇ ଦେଇଛନ୍ ଆଉ ଏନ୍ତାଟା ବନାବ ବୋଲିଥିଲି ଆକ୍ଚୁଆଲି, ଇଥିର୍ ଲାଗି ଆନି ଦେଇଛନ୍। ଘରେ ବୋର୍ ନି ହେବା, ଏନ୍ତା ଜିନିଷ୍ ମାନେ ଛୁଆମାନେ କରବେ, ଶିଖବେ ଆଉ ଏଥିରେ ଟାଇମ୍ ପାସ୍ ବି ବଢ଼ିଆ।
ଆଉ ମୁଇଁ ଏଇଟା ବନେଇଦେଲି।
ଆଉ କେତେଟା ବନାବ ଏନ୍ତାଟା ବୋଲଛନ୍ କି ତୋତେ?
ବହୁତ।
କେତେଟା ବନେଇକି ମତେ ଦେଖାବ ବୋଲଛନ୍?
1, 2, 3, 4, 5, 6, 7, 8, 9, 10, 11, 12, 100।
ହେଲା, ହେଲା, ହେଲା।
100 ତକ୍।
ତ ଏନ୍ତା ଫ୍ଲାୱାର୍ସ ମାନେ ବନାମା ଆଉ କାଣା ସଜାମା ବୋଲଛନ୍ ନା?
କେନେ କେନେ ସବୁ।
ବଢ଼ିଆ ଲାଗ୍ସି ମତେ ଏନ୍ତା ଉଲ୍ କିନି ଆରେ ବେଟା, ବହୁତ ବଢ଼ିଆ ଲାଗ୍ସି। କାଣା କାଣା ବନାବାର୍ ଇଚ୍ଛା ଲାଗ୍ସି ନା ଏନ୍ତାଟା ଦେଖିଲେ।
ହୁଏ, ମାନେ ଛୋଟ ବେଲା ବହୁତ ବନଉଛୁ।
ହଁ, ମୁଇଁ ଆଗରୁ ତ ବହୁତଟେ ବନେଇଛେ।
ମୁଇଁ ତ
ମୁଇଁ ଡ୍ରଇଂ ବି ବହୁତଟେ କରିଛେ। ଦିନେ ମୋ ଡ୍ରଇଂ ମାନେ କଲାଟା ଦେଖାମି। ତୁଇ ଦେଖିଲୁ ନା ଦିନେ ବାହାର କରାହେଇଥିଲା ଯେ?
ହଇ।
ତୁଇ ଯେତେବେଲେ ଛୋଟ ଥିଲୁ।
ତନେ ଗୋଟେ ଗୋଲ୍ସ ବି ବନେଇଥିଲ।
ମୋର୍ ହଁ, ମୋର୍ ପ୍ରେଗନେନ୍ସି ଟାଇମ୍ରେ ନିକେ ମୁଇଁ କେତେ ଡ୍ରଇଂ କରିଛେଁ।
ହଁ।
ଆପଣମାନଙ୍କୁ ଦିନେ ମୁଇଁ ଦେଖାମି, ଦେଖିବେ। ବେଲେ ସୁସ୍ ଟାଇମ୍ରେ ବସିଥାଏଁ ଯେନ୍ ଯେତେବେଲେ ଭଲ୍ ନି ଲାଗୁଥେ, ମୁଇଁ ବସି ନି ରହେ ବେଲେ ନିକେ କିଛି କିଛି ମୋର୍ ସବୁବେଲେ ଚାଲିଥିସି ନ।
ଆଉ ଗୋଟେ ଫ୍ଲାୱାର ବି କେତେ ବଡ଼ଟା ବନେଇଥିଲ।
ତ କେତେ ଡ୍ରଇଂ କରିଛେଁ, କାଣା କରିଛେଁ, ଆପଣମାନଙ୍କୁ ଦେଖାମି ଦିନେ।
ଦେଖ, ଇ ପିଙ୍କ ବାଲା ଟିକେ ଛୋଟ ଅଛି ଆଉ ଇ ବ୍ଲୁ ବାଲା ଟିକେ ବଡ ଅଛି।
ଏଇଟା ୟୁଜ୍ ହେଇ ସାରିଲାନ ଯେହେଥିର୍ ଲାଗି ଏ ବ୍ଲୁଟା ୟୁଜ୍ ନି ହେବାର୍ ନା। ତ ବାସନ ଟିକେ ରଖିଦେସି ସବୁ ମଜାମଜି କଲାଟା। ଏଇଟା ବାବୁ ଲାଗି ମ୍ୟାଗି ବସେଇ ଦେଇଛେଁ। ତ ଇଟା ଦେଖୁନ୍, ମ୍ୟାଗି ବନେଇ ଦେଇ ସାରିଲିନ ଆଉ ଥଣ୍ଡା କରୁଛେଁ ଏଇଟା ପହେଲା ଏ ବଡ଼ ପ୍ଲେଟ୍ରେ। ଟିକେ ଏନ୍ତା ପାନି ପାନି ବାଲା ମ୍ୟାଗି କିନି ଭଲ୍ ଲାଗ୍ସି ଖାଇବାର୍ ଲାଗି। ପୁରା ଗରମ ଅଛି। ଇହାଦେ ଏଇଟା ଟିକେ ଖାଇବା, ଏଥିରୁ ଅଧା ଖୁଏଇଦେମି ଆଉ ବାହାରେ ଟିକେ ଫିର୍ ମୁଇଁ ବାହାରକେ ବାହାରସି ଟିକେ। ତ ବାବୁ ବି ହେଟା ଖେଲବା, ତାର୍ ଟିକେ ନର୍ଧା ନର୍ଧି ବାହାରେ ଚାଲସି। ଆଉ ଖାଇ ପିଇକରି ଏଇଟା ବାହାରେ ଆମେ ଚଲାଚଲି କର୍ମୁ। ଆଉ ବାବୁ ସାଙ୍ଗେ ନିକେ ୟୁଗାନ୍ସ ଖେଲୁଛି ଇହାଦେ।
କାଣା ଏଇଟା ବନେଇଛୁ?
ଏଇଟା ୟୁଗାନ୍ସ ଆସିଲା, ଦୁଇ ଜଣ ମିଶିକରି ଟିକେ ଏଇଟା ବସିଥିଲେ।
ଖଟ୍ ଆଉ ତାର ତକିଆ, ବେବିର ତକିଆ। ତକିଆ ଲାଗି ଜାଗା ନି ନ ନା, ଛୋଟା ସା ହେଇଛି।
ୟୁଗା ଦେଖ, ଫୁଲ ଥିଲା କେନା ବନେଇଛେ ଏଇଟା ଝୁମକା ଜାଣିଲୁ, ଏଇଟା ଫୁଲ ଫ୍ଲାୱାର।
ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ ଫ୍ରେଣ୍ଡ। ନୂଆ ଅଛନ୍ ଯେମାନେ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କମେଣ୍ଟ କରୁନ୍।
ଜାଣିଲୁ।
ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.